Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ସିରିଜଟି ଚାଲିଥିଲା ଯେଉଁ ଆମର ପ୍ରାକ୍ଟିସ୍ ସେଟ୍ ଆଜି ହେବ 10। ତ ଆମେ ଅଲରେଡ଼ି 9ଟି ସେଟ୍ ଆମେ ପ୍ରାକ୍ଟିସ୍ କରିସାରିଛନ୍ତି। ଆଜି ହେଉଛି 10 ନମ୍ବର ଟେଷ୍ଟ ରହିଛି। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେଲିଷ୍ଟର ଓଡ଼ିଆ ଗ୍ରାମାର ଗୋଟେ ଫୋଲ୍ଡର ଅଛି, ତ ଆପଣମାନେ ସେଇ ଫୋଲ୍ଡରରେ ଯାଇକି ପ୍ରାକ୍ଟିସ୍ ସେଟ୍ ଦେଇପାରିବେ। ଅଲରେଡ଼ି ଆମେ 9ଟା ପ୍ରାକ୍ଟିସ୍ ସେଟ୍ କରିସାରିଛୁ, 900 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛନ୍ତି। ପ୍ରତ୍ୟେକ କ୍ଲାସ୍ରେ ଆମେ 100ଟା MCQ କରୁଛନ୍ତି, ତ ଆଜି ମଧ୍ୟ ଆପଣମାନଙ୍କ ପାଇଁ 100ଟି MCQ ରହିଛି। ତ ଏକ୍ଜାକ୍ଟଲି ଆପଣମାନଙ୍କର ଏକ୍ଜାମ୍ ପାଟର୍ନରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ନିହାତି ଭାବରେ ଦେଖନ୍ତୁ, ସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନେ OPSC କୌଣସି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ରହୁଛି ଅନଏକାଡେମୀ। ତ ଏଥିରେ ଆପଣମାନଙ୍କର ରହିଛି OCS preliminary special fast track, ଯେଉଁଟା ବେଚ୍ ଆପଣଙ୍କର ଆରମ୍ଭ ହୋଇଛି, ଏପ୍ରିଲ 6ରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ଯଦି ସବସ୍କ୍ରିପସନ୍ ନେଉଛନ୍ତି, ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଡିସକାଉଣ୍ଟ ଏକ୍ସଟ୍ରା ମିଳିପାରିବ। ତ ଆପଣମାନେ ଯଦି କମ୍ପ୍ରିହେନ୍ସିଭ୍ ବ୍ୟାଚ୍ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଏପ୍ରିଲ 6ରୁ ଷ୍ଟାର୍ଟ ହେଉଛି, ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ଯେଉଁଟାକି ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ରହିଛି ଆପଣଙ୍କର OSSC ପାଇଁ, ଯେଉଁଟାକି ଆପଣଙ୍କ ବ୍ୟାଚ୍ 2 ରହିଛି। ଆପଣଙ୍କର ବ୍ୟାଚ୍ ଆରମ୍ଭ ହେଉଛି ଏପ୍ରିଲ 6ରୁ, ତ ଆପଣମାନେ ଏଇ ବ୍ୟାଚ୍ଟିକୁ ନେଇପାରିବେ। ତ ଆପଣମାନେ ଯେତେବେଳେ ନେଉଛନ୍ତି, ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ଆପଣମାନଙ୍କର ରହିଛି OTET batch 2 ରହିଛି, ଯେଉଁଟାକି 11 ଏପ୍ରିଲରୁ ଷ୍ଟାର୍ଟ ହେଉଛି, ତ ବିଜୟ ବ୍ୟାଚ୍। ତ ଆପଣମାନେ ନେବା ପୂର୍ବରୁ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ, ଏଠି 10% ଡିସକାଉଣ୍ଟ ମିଳିପାରିବ। ଏବଂ ଯେଉଁମାନେ ଚାହୁଁଛନ୍ତି ବୋଥ୍ OPSC, Odisha teaching ପାଇଁ ପ୍ରିପାରେସନ୍ କରିବା ପାଇଁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ 6 ମନ୍ଥ କିମ୍ବା 12 ମନ୍ଥର। ତ ଆପଣମାନଙ୍କର ରହିଛି ଫ୍ରି ଟେଷ୍ଟ ରହିଛି, ପ୍ଲସ୍ କ୍ୟାଲେଣ୍ଡର ରହିଛି। ଆପଣମାନଙ୍କର ପ୍ଲସ୍ ଟେଷ୍ଟ ଏବଂ ଫ୍ରି ଟେଷ୍ଟ ଆପଣମାନେ କୌଣସି ନିଅନ୍ତୁ। ତ ଆପଣମାନେ ଫ୍ରି ଟେଷ୍ଟ ନେଲାବେଳେ ଆପଣ ମନେ ରଖିଥାନ୍ତୁ, ଆପଣମାନଙ୍କର କୌଣସି ଆପଣମାନଙ୍କର ଯଦି ପ୍ରୋମୋ କୋଡ଼୍ ମାଗୁଛି, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ଟିକେ ଦିଅନ୍ତୁ, ତ ଆପଣଙ୍କୁ ଏକ୍ସଟ୍ରା ମିଳିପାରିବ। ଆପଣମାନଙ୍କର PCS batch ରହିଛି, ଆପଣମାନଙ୍କର 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ, କୌଣସି ପ୍ରାଇସ୍ ନେଲାବେଳେ ଆପଣମାନଙ୍କର ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି? କେଉଁଠି ଠିକ୍ ଚିହ୍ନଟ କର। ତ ଏଥିମଧ୍ୟରୁ କେଉଁଠି ଠିକ୍? ଫେନିଳ, ଫେନିଳ, ଉଭୟ ଏ ଏବଂ ବି, କେଉଁଠି ନୁହେଁ। ତ ରାଇଟ୍ ଆନ୍ସରଟି କ'ଣ ହେବ? Option number B right answer, ଫେନିଳ। Option number ବି ହେଉଛି ଏହାର ରାଇଟ୍ ଆନ୍ସର। କେଉଁଠି ଠିକ୍ ଚିହ୍ନଟ କର? ଅସହ୍ୟ, ଅସହ୍ୟ, ଋଣ, ଊଣା। ତ କେଉଁଠି ଠିକ୍ ଆନ୍ସର? ତ ଅପସନ୍ ନମ୍ବର ବି ହେବ ଅସହ୍ୟ। ଅସହ୍ୟ ହେଉଛି ଠିକ୍ ଆନ୍ସର। ନେକ୍ସଟ ଯିବା। ଠିକ୍ ଚିହ୍ନଟ କର, କେଉଁଠି ଠିକ୍ ଅଛି ଚିହ୍ନଟ କର। ପୁଷ୍କରିଣୀ, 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 ପୁଷ୍କରିଣୀ। କେଉଁ ପୁଷ୍କରିଣୀ ଠିକ୍ ଅଛି? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର, ପୁଷ୍କରିଣୀ। କେଉଁଠି ଠିକ୍ ଚିହ୍ନଟ କର? ଭୁଲ, ଭୁଲ, ଆକ୍ଚୁଆଲି ଭୁଲର ସ୍ପେଲିଂ ହେଉଛି ଭ ର ହ୍ରସ୍ୱ ଉକାର ଲ, ଭୁଲ ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତରଣୀର ସମଜାତ ଭିନ୍ନାର୍ଥକ ବୋଧକ ଶବ୍ଦଟି ଲେଖ। ତରଣୀ, ତରଣୀ କାହାକୁ କୁହାଯାଏ? ସୂର୍ଯ୍ୟ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ସୂର୍ଯ୍ୟ। ସୂକ୍ତିର ସମଜାତୀୟ ଭିନ୍ନାର୍ଥ ବୋଧକ ଶବ୍ଦଟି ଲେଖ। ସୂକ୍ତି, ତ ରାଇଟ୍ ଆନ୍ସର ହେବ ନୀତି ବାକ୍ୟ। ଅପସନ୍ ନମ୍ବର ଡି ହେବ ନୀତି ବାକ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସରର ସମଜାତୀୟ ଭିନ୍ନାର୍ଥ ବୋଧକ ଶବ୍ଦଟି ଚିହ୍ନଟ କର। ସର, ଦନ୍ତେଶ ର, ସର। ସର ହେଉଛି ଯେଉଁଟାକି ଦୁଧର ସର। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କୃତିର ସମଜାତୀୟ ବୋଧକ ଶବ୍ଦ ଲେଖ। କୃତି, କୃତି ଯେଉଁଟାକି କୃତି ହେଉଛି ଦକ୍ଷ ହେଲା। କୃତି ହେଉଛି ଯେଉଁଟାକି ଦକ୍ଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜି ସକାଳେ ବାପା ଆସିଥିଲେ, 11ଟା ବେଳେ ଘରକୁ ଗଲେ। ଆଜି ସକାଳେ ବାପା ଆସିଥିଲେ, 11ଟା ବେଳେ ଘରକୁ ଗଲେ। ଏହା କେଉଁ କାଳର ଉଦାହରଣ? ଏଇଟା ହେଉଛି ଆମର ଅଦ୍ୟତନ ଅତୀତ କାଳ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଅଦ୍ୟତନ ଅତୀତ କାଳ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇବା ପ୍ରତ୍ୟୟ ଯୁଗରେ ଭବିଷ୍ୟତ କାଳରେ ଗଠିତ କ୍ରିୟା ବିଶେଷଣର ଉଦାହରଣ? ଇବା ପ୍ରତ୍ୟୟ ଯୁଗରେ ଭବିଷ୍ୟତ କାଳରେ ଗଠିତ କ୍ରିୟା ବିଶେଷଣର ଉଦାହରଣ। ରାଇଟ୍ ଆନ୍ସର ହେବ ରହିବା। ରାଇଟ୍ ଆନ୍ସର ହେବ କ'ଣ? ରହିବା। ନେକ୍ସଟ ଯିବା। କହୁଥିଲା କେଉଁ ପ୍ରତ୍ୟୟର ଯୁଗରେ ଗଠିତ ହୋଇଛି? କହୁଥିଲା, ତ ରାଇଟ୍ ଆନ୍ସର ହେବ କ'ଣ? ଉ ପ୍ରତ୍ୟୟ। କ'ଣ ହେବ? ଉ ପ୍ରତ୍ୟୟ। ନେକ୍ସଟ ଯିବା। ଟୁନା ବାବୁ ରାଜମିସ୍ତ୍ରୀ ଦ୍ୱାରା ଘର ତୁଳାଇଛନ୍ତି ବାକ୍ୟରେ କେଉଁ କ୍ରିୟାର ବ୍ୟବହାର କରାଯାଇଛି? ତ କେଉଁ କ୍ରିୟାର ବ୍ୟବହାର କରାଯାଇଛି ନା ଆମର ପ୍ରେରଣାତ୍ମକ କ୍ରିୟା। ପ୍ରେରଣାର୍ଥକ କ୍ରିୟା ହେବ ରାଇଟ୍ ଆନ୍ସର। କାହିଁକିନା କାମଟି ନ ନିଜେ ନ କରି ଅନ୍ୟମାନଙ୍କ ଦ୍ୱାରା କରାଇଲେ ତାକୁ କ'ଣ କୁହାଯାଏ? ପ୍ରେରଣାର୍ଥକ କ୍ରିୟା। ତୁଳାଉଛନ୍ତି ହେବ ଆମର ପ୍ରେରଣାର୍ଥକ କ୍ରିୟାପଦ। ରାଜମିସ୍ତ୍ରୀ ଘର ତୋଳୁଛି ବାକ୍ୟରେ କେଉଁ କ୍ରିୟାର ବ୍ୟବହାର କରାଯାଇଛି? ପ୍ରେରଣାର୍ଥକ କ୍ରିୟା। କ'ଣ ହେଇଛି? ପ୍ରେରଣାର୍ଥକ କ୍ରିୟା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ମା ଝିଅକୁ ପଢ଼ାଉଛନ୍ତି ବାକ୍ୟରେ କେଉଁ କ୍ରିୟାର ବ୍ୟବହାର କରାଯାଇଛି? ମା ଝିଅକୁ ପଢ଼ାଉଛନ୍ତି, ଏଟା ମଧ୍ୟ ଆପଣଙ୍କର ସେଇ ପ୍ରେରଣାର୍ଥକ କ୍ରିୟାର ଉଦାହରଣ। ଝିଅ କାନ୍ଦୁଛି ବାକ୍ୟରେ କେଉଁ କ୍ରିୟାର ଉଦାହରଣ? ଝିଅ କାନ୍ଦୁଛି କେଉଁ ଆମର ରାଇଟ୍ ଆନ୍ସର? ତ ପ୍ରେରଣାର୍ଥକ କ୍ରିୟାପଦ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପ୍ରେରଣାର୍ଥକ କ୍ରିୟାପଦ। ନେକ୍ସଟକୁ ଯିବା। ବିଶେଷ୍ୟ ଓ ବିଶେଷଣ ଶବ୍ଦର ଆଚରଣ ଅର୍ଥରେ ଇବା, ଏଇବା, ଆଇବା ପ୍ରଭୃତି ପ୍ରତ୍ୟୟ ଯୋଗରେ ଯେଉଁ କ୍ରିୟା ଗଠିତ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ତାକୁ ରାଇଟ୍ ଆନ୍ସର ହେବ ନାମଧାତୁ କ୍ରିୟା। କ'ଣ ହେବ? ନାମଧାତୁ କ୍ରିୟା। ନେକ୍ସଟ ଯିବା। ଶିଶୁଟି ଦୁଆର ମୁହଁରେ ନାକେଇଛି। ନାକେଇଛି କ୍ରିୟାଟି ନାକ ଡେସ୍ ପ୍ରତ୍ୟୟ ଯୁଗରେ ଗଠିତ ହୋଇଛି। ତ ରାଇଟ୍ ଆନ୍ସର ହେବ ବିଶେଷ୍ୟର ଏଇଚି ପ୍ରତ୍ୟୟ। ବିଶେଷ୍ୟ ଏଇଚି ପ୍ରତ୍ୟୟ ହେବ right answer, option number A. ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦରୁ ଗଠିତ ନାମଧାତୁ କ୍ରିୟାପଦଟି ଚିହ୍ନଟ କର। ବିଶେଷ୍ୟ ପଦରୁ ନାମଧାତୁ କ୍ରିୟାଟି କୋଉଟା? ତ ପେଟେଇବା ହେବ right answer, option number C, ପେଟେଇବା। ନିମ୍ନୋକ୍ତ ମଧ୍ୟରୁ ବିଶେଷଣ ପଦରୁ ଗଠିତ ନାମଧାତୁ କ୍ରିୟାପଦ ଚିହ୍ନଟ କର। ବିଶେଷଣ ପଦରୁ ଗଠିତ ନାମଧାତୁ କ୍ରିୟାପଦ, ତ ଖନେଇବା ହେବ ରାଇଟ୍ ଆନ୍ସର, ଖନେଇବା। ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦରୁ ଗଠିତ ନାମଧାତୁ କ୍ରିୟାପଦ ଚିହ୍ନଟ କର। ବିଶେଷ୍ୟ ପଦରୁ ଗଠିତ ନାମଧାତୁ କ୍ରିୟା, ତ ହବ ଗାଲେଇବା। କ'ଣ ହବ ନା ଗାଲେଇବା। ଉପାଭାସ, ଉପାଭାଷା କେଉଁ ଅର୍ଥରେ ଅବ୍ୟୟଭାବ ସମାସ ନିର୍ଣ୍ଣୟ କର। ଉପାଭାଷା କେଉଁ ଅର୍ଥରେ ଅବ୍ୟୟଭାବ ସମାସ? ବିପ୍ସା ଅର୍ଥରେ। କ'ଣ ହବ ନା ବିପ୍ସା ଅର୍ଥରେ। ହିତାହିତ କେଉଁ ପ୍ରକାର ସମାସ? ହିତାହିତ ଦ୍ୱନ୍ଦ୍ୱ ସମାସ। କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଯିବା। ପ୍ରତିମୂର୍ତ୍ତି କେଉଁ ସମାସ? ପ୍ରତିମୂର୍ତ୍ତି ଅବ୍ୟୟଭାବ ସମାସ। କେଉଁ ସମାସ? ଅବ୍ୟୟଭାବ ସମାସ। ନେକ୍ସଟ ଯିବା। କୁସ୍ତା କୁସ୍ତି କେଉଁ ସମାସ? କୁସ୍ତା କୁସ୍ତି ଅବ୍ୟୟ, କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ। କୁସ୍ତା କୁସ୍ତି ବହୁବ୍ରୀହି ସମାସ। କ'ଣ ସମାସ? ବହୁବ୍ରୀହି ସମାସ। ନେକ୍ସଟ ଯିବା। ସୁଶ୍ରୀ କେଉଁ ସମାସ? ସୁଶ୍ରୀ ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି ସମାସ। ଶବ୍ଦ ଶୁଦ୍ଧ ଶବ୍ଦଟିକୁ ବାଛ। କୋଉଟା ଶୁଦ୍ଧ ଅଛି? କ'ଣ ହବ ରାଇଟ୍ ଆନ୍ସର? ଏବଂ ବିଧ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଏବଂ ବିଧ। ଶୁଦ୍ଧ ଶବ୍ଦଟିକୁ ବାଛ। ଈଷତ୍, ଉକୁଣି, ଈଷତ୍, ଉଚିତ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଈଷତ୍। ହେଲା, ଦୀର୍ଘ ଇ ତାଲବେଶ ତ ହେଲା ଈଷତ୍, ତାଲବେଶ ତ ଈଷତ୍। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଶୁଦ୍ଧ ଶବ୍ଦଟିକୁ ବାଛ। ଉର୍ମି, ଉଲଙ୍ଗ, ଉର୍ମିଳା, ଉର୍ମି। ଉର୍ମି ହେବ right answer, option number A ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଅତିଶଯ୍ୟ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଅତିଶଯ୍ୟ। ଅଶୁଦ୍ଧି ଶବ୍ଦଟିକୁ ବାଛ। କାଳିନ୍ଦୀ, ଋଣଗ୍ରସ୍ତ, ଏକଛତ୍ର, କୌଣସିଟି ନୁହେଁ। ଏକଛତ୍ର ହେବ ରାଇଟ୍ ଆନ୍ସର। ଏକଛତ୍ରଟି ଆମର ଅଶୁଦ୍ଧି ଅଛି। ଚାପଲ୍ୟତା କେଉଁ ଅଶୁଦ୍ଧି ରହୁଛି? ଚାପଲ୍ୟତା କ'ଣ ହବ? ବିଶେଷ୍ୟ ବିଶେଷଣଗତ। ବିଶେଷ୍ୟ ବିଶେଷଣଗତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ପ୍ରାଣୀବର୍ଗ, ମହାରାତ୍ରି, ଭ୍ରାତୃଗଣ, ମନୀଷୀଗଣା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଅଶୁଦ୍ଧି ଶବ୍ଦ ହେଲା ମନୀଷୀ ଗଣା। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଅର୍ଦ୍ଧରାତ୍ରି, ଦିବାନିଶ, କାଳିଦାସ, ପଦ୍ମଲାଭ। ରାଇଟ୍ ଆନ୍ସର ହେବ ଅର୍ଦ୍ଧରାତ୍ରି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅର୍ଦ୍ଧରାତ୍ରି। ସମାସ ସମ୍ବନ୍ଧୀୟ ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ସମାସ ସମ୍ବନ୍ଧୀୟ ଅଶୁଦ୍ଧି ଶବ୍ଦ ଅନାଚକ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅନାଚକ। ବଚନ ସମ୍ବନ୍ଧୀୟ ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ବଚନ ସମ୍ବନ୍ଧୀୟ ତ ଜନତା ମାନଙ୍କର। ଅପସନ୍ ନମ୍ବର ଡି ହେବ ଜନତା ମାନଙ୍କର। ଲିଙ୍ଗ ସମ୍ବନ୍ଧୀୟ ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଲିଙ୍ଗ ସମ୍ବନ୍ଧୀୟ ଅଧିକାରିଣୀ। ଅପସନ୍ ନମ୍ବର ଏ ହେବ ଅଧିକାରିଣୀ। ନାଳ ଅର୍ଥବୋଧକ ଶବ୍ଦଟି ଲେଖ। ନାଳର ଅର୍ଥବୋଧକ ଶବ୍ଦଟି ଲେଖ। ମୃଣାଳ। ଅପସନ୍ ନମ୍ବର ଏ ହେବ ମୃଣାଳ। ନେକ୍ସଟ ହେଲା ଗୁଣର ଅର୍ଥବୋଧକ ଶବ୍ଦ ଲେଖ। ଗୁଣ, ଗୁଣନ। ଗୁଣର ହେଲା ଗୁଣନ।
କଳର ଅର୍ଥବୋଧକ ଶବ୍ଦ ଲେଖ। କଳ, କଳ ହେଉଛି ଯେଉଁଟାକି ଉଜ୍ଜଳ। ଅପସନ୍ ନମ୍ବର ଡି ହେବ ଉଜ୍ଜଳ। ଚକ୍ରୀର ଅର୍ଥବୋଧକ ଶବ୍ଦ ଲେଖ। ଚକ୍ରୀ, ଚକ୍ରୀ କାହାକୁ? ସର୍ପ ହେଲା। ଅପସନ୍ ନମ୍ବର ଡି ହେବ ଚକ୍ରୀ, ସର୍ପ। ଠିକ ଅଛି, ନେକ୍ସଟ ଯିବା। ସାରର ଅର୍ଥବୋଧକ ଶବ୍ଦ ଲେଖ। ସାର, ହ୍ରଦ। ଅପସନ୍ ନମ୍ବର ସି ହେବ ହ୍ରଦ। ମଧୁପର ଅର୍ଥବୋଧକ ଶବ୍ଦ ଲେଖ। ମଧୁପ, ମଧୁପ ହେଉଛି ଯେଉଁଟାକି ମଦ୍ୟପ, ମଦ୍ୟପ କୁହାଯାଏ ମଧୁପ। ପୁରର ଅର୍ଥବୋଧକ ଶବ୍ଦ ଲେଖ। ପୁଅର ଦୀର୍ଘକାର ପୁର, ଯେଉଁଟାକି ପୂରଣ ହେଲା। ନେକ୍ସଟ ଯିବା। ପଟର ଅର୍ଥବୋଧକ ଶବ୍ଦ ଲେଖ। ପଟ, ପରଦା। ପଟ ହେଉଛି ଯେଉଁଟାକି ପରଦା। ଅଙ୍କର ଅର୍ଥବୋଧକ ଶବ୍ଦ ଲେଖ। ଅଙ୍କ, ନାଟକର ବିଭାଗ। ଅଙ୍କ ହେଉଛି ନାଟକର ବିଭାଗ। କେଉଁଠି ଅମୃତର ପ୍ରତିଶବ୍ଦ ନୁହେଁ? ଅମୃତ, ଅମୀୟ, ପୀୟୁଷ, ସୁଧା, ଇଏ ତିନିଟା ଆଙ୍କେ ଅମୀୟର ପ୍ରତିଶବ୍ଦ। ଅନଳ ମାନେ ନିଆଁ ହେଲା। ଅପସନ୍ ନମ୍ବର ଏ ହେବ ଆନ୍ସର। କେଉଁଠି କାକର ପ୍ରତିଶବ୍ଦ ନୁହେଁ? କାକ, ବାୟସ, ଭଳିଭୁଜ, ଏକାକ୍ଷ, ଇଏ ହେଉଛି କାକର ପ୍ରତିଶବ୍ଦ। ପ୍ରଭାଟା ନୁହେଁ ହେଲା। ପ୍ରଭା ହେଉଛି ରାଇଟ୍ ଆନ୍ସର। କେଉଁଠି ପନ୍ଥାର ପ୍ରତିଶବ୍ଦ? ପନ୍ଥା, ପଥ ହେଲା। ପଥ ହେଉଛି ଯେଉଁଟାକି ପନ୍ଥା। ସ୍ରୋତସ୍ୱିନୀର ପ୍ରତିଶବ୍ଦ କୋଉଠି? ସ୍ରୋତସ୍ୱିନୀ, ନିମ୍ନଗା, ନିର୍ଝରିଣୀ, କୋଉଟା ନଦୀର ପ୍ରତିଶବ୍ଦ? ତଟିନୀ, ଅପସନ୍ ନମ୍ବର ସି। କେଉଁଠି ଦୁର୍ଗାର ପ୍ରତିଶବ୍ଦ? ଦୁର୍ଗା, ଉମା, ଜୀବନ, ସଲିଳ, ଅନୁଚର। ଉମା ହବ ରାଇଟ୍ ଆନ୍ସର। କ'ଣ ହବ? ଉମା। କେଉଁଠି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ସମୁଦ୍ରର ସାଗର, ଅମ୍ବୁନିଧି, ପୟୁଧି, ପ୍ରଦୂଷ ନୁହେଁ। ତ ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ଡି, ପ୍ରଦୂଷ ସକାଳ। ଅପସନ୍ ନମ୍ବର ଡି ହବ ରାଇଟ୍ ଆନ୍ସର। କେଉଁଠି ବିଜୁଳିର ପ୍ରତିଶବ୍ଦ? ବିଜୁଳି, କୋଉଟା ବିଜୁଳିର ପ୍ରତିଶବ୍ଦ? ବିଜୁଳିର କ୍ଷଣ ପ୍ରଭା ହେଲା। ରାଇଟ୍ ଆନ୍ସର ଅପସନ୍ ନମ୍ବର ଏ, କ୍ଷଣ ପ୍ରଭା। ନେକ୍ସଟ ଯିବା। କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମର ପ୍ରତିଶବ୍ଦ ନୁହେଁ। ପଙ୍କଜ ତ ପଦ୍ମର ପ୍ରତିଶବ୍ଦ, କମଳଟା ବି ପଦ୍ମର ପ୍ରତିଶବ୍ଦ, ସରୋଜଟା ମଧ୍ୟ ପଦ୍ମର ପ୍ରତିଶବ୍ଦ। ଭକ୍ଷା, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। କେଉଁଠି ଦେବତାର ପ୍ରତିଶବ୍ଦ? ଦେବତା, ଦେବତାର ପ୍ରତିଶବ୍ଦ ବିବୁଦ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ବିବୁଦ। ସମୀର ମାନେ ତ ବାୟୁ, ସରିତ ମାନେ ତ ପୁଷ୍କରିଣୀ, ଠିକ ଅଛି, ଲୋଚନ ମାନେ ତ ଆଖି, ତ ବିବୁଦ ହେବ ରାଇଟ୍ ଆନ୍ସର। କେଉଁଠି ଗାଈର ପ୍ରତିଶବ୍ଦ? ଗାଈ, ଗାଭୀ, ତ ଗାଭୀ ହେବ, ଗୋମାତା, ତ ରାଇଟ୍ ଆନ୍ସର ହେବ ଗାଭୀ। ନେକ୍ସଟ ଯିବା। କେଉଁଠି ଆକାଶର ପ୍ରତିଶବ୍ଦ ନୁହେଁ? ଆକାଶର ନୁହେଁ କୋଉଟା? ବ୍ୟୋମ, ଅନ୍ତରୀକ୍ଷ, ଗଗନ, ଏସବୁ କ'ଣ ଆକାଶର ପ୍ରତିଶବ୍ଦ। ଆକାଶର ନୁହେଁ କୋଉଟା? ତ କୌଣସି ନୁହେଁ ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଠିକ ଅଛି। ଗଗନଟା ଆକାଶର ପ୍ରତିଶବ୍ଦ, ଅନ୍ତରୀକ୍ଷଟା ପ୍ରତିଶବ୍ଦ, ବ୍ୟୋମଟା ମଧ୍ୟ ପ୍ରତିଶବ୍ଦ। ତ ଏଥିମଧ୍ୟରୁ କୌଣସି ନୁହେଁ। କେଉଁଠି ପବନର ପ୍ରତିଶବ୍ଦ ନୁହେଁ? ପବନର ପ୍ରତିଶବ୍ଦ ନୁହେଁ। ପ୍ରଭଞ୍ଜନଟା ପବନର ପ୍ରତିଶବ୍ଦ, ଅନିଳଟା ପବନର ପ୍ରତିଶବ୍ଦ, ଠିକ ଅଛି। ତ ବାତଟା ମଧ୍ୟ ପବନର ପ୍ରତିଶବ୍ଦ, କିନ୍ତୁ ଗନ୍ଧ ବହିଟା ନୁହେଁ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ଗନ୍ଧ ବହି। ନେକ୍ସଟ ଯିବା। କେଉଁଠି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। ସବିତାଟା ସୂର୍ଯ୍ୟର ପ୍ରତିଶବ୍ଦ, ଭାସ୍କରଟା ସୂର୍ଯ୍ୟର ପ୍ରତିଶବ୍ଦ, ବିବସ୍ୱାନଟା ମଧ୍ୟ ସୂର୍ଯ୍ୟର ପ୍ରତିଶବ୍ଦ। ଦୀନବନ୍ଧୁ ନୁହେଁ ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ସାମ୍ୟକର ବିପରୀତ ଶବ୍ଦ ଲେଖ। ସାମ୍ୟକ, ସାମ୍ୟକ ଯୋଉଟାକି ବିଶ୍ରୁତ ହେଲା। ସାମ୍ୟକର ହେଲା ବିଶ୍ରୁତ, ବିପରୀତ ଶବ୍ଦ ହେଲା ବିଶ୍ରୁତ। ବନ୍ଧ୍ୟାର ବିପରୀତ ଶବ୍ଦ କ'ଣ? ବନ୍ଧ୍ୟା, ସନ୍ତାନବତୀ। ଯିଏ ପିଲା ଜନ୍ମ କରିପାରେ ତାକୁ ସନ୍ତାନବତୀ କୁହାଯାଏ, ଆଉ ଯିଏ ପିଲା ଜନ୍ମ କରିପାରେନି ତାକୁ ବନ୍ଧ୍ୟା କୁହାଯାଏ, ସନ୍ତାନବତୀ। ମସୃଣର ବିପରୀତ କ'ଣ? ମସୃଣ, ମସୃଣ ହେଉଛି ବନ୍ଧୁର ହେଲା। ମସୃଣ ହେଉଛି କ'ଣ? ବନ୍ଧୁର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? ଦୁଃଖର ସୁଖ, ଦୁଷ୍ଟର ଅଦୁଷ୍ଟ, ଡେଣାର ପାଉଣା, କୌଣସିଟି ନୁହେଁ। ଦୁଷ୍ଟର ଅଦୁଷ୍ଟ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ଦୁଃଖର ସୁଖ ଅପୋଜିଟ୍, ଡେଣାର ପାଉଣା, ଠିକ୍ ଅଛି, ଦୁଷ୍ଟର ରୁଷ୍ଟ, ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ଜାଗ୍ରତର ବିପରୀତ କ'ଣ ହେବ? ଜାଗ୍ରତ, ସୁପ୍ତ। ଜାଗ୍ରତ ମାନେ ଜାଗିବା, ସୁପ୍ତ ମାନେ ଶୋଇବା। ଜାଗ୍ରତର ସୁପ୍ତ। ଆଗମନର ବିପରୀତ କ'ଣ? ଆଗମନ ହେଲା ପ୍ରତ୍ୟାଗମନ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ଆଗମନ ମାନେ ଆସିବା, ପ୍ରତ୍ୟାଗମନ ମାନେ ଫେରିଯିବା। ନେକ୍ସଟ ଯିବା। ଅନନ୍ତର ବିପରୀତ। ଅନନ୍ତ, ଅନନ୍ତ ହେଉଛି ଶାନ୍ତ। ନମ୍ବର ସି ହେବ ଶାନ୍ତ। ଅନୁକୂଳର ବିପରୀତ ଶବ୍ଦ କ'ଣ? ଅନୁକୂଳ ତ ପ୍ରତିକୂଳ ହେବ। ଅନୁକୂଳର କ'ଣ ହେବ? ପ୍ରତିକୂଳ। ଆଦ୍ୟର ବିପରୀତ କ'ଣ ହେବ? ଆଦ୍ୟ, ଆଦ୍ୟର ଯୋଉଟାକି ଆରମ୍ଭ ହେଲା, ପ୍ରାନ୍ତ, ଶେଷ। ଆବଶ୍ୟକର ବିପରୀତ କ'ଣ ହେବ? ଆବଶ୍ୟକ ଆବଶ୍ୟକ ରହୁଛି ଅନାବଶ୍ୟକ, ଅପସନ୍ ନମ୍ବର ଡି ଆବଶ୍ୟକ। ଅମୀରର ବିପରୀତ କ'ଣ ହବ? ଅମୀର, ଅମୀର ବିପରୀତ ହେଲା ଫକୀର। ଅମୀରର କ'ଣ ହବ? ଫକୀର। Very very important. ଆକର୍ଷଣର ବିପରୀତ କ'ଣ ହବ? ଆକର୍ଷଣ, ଆକର୍ଷଣର ହବ ବିକର୍ଷଣ। ବିଶେଷ୍ୟ ବା ବିଶେଷ୍ୟ ପରି ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟିର କ୍ରିୟାର ଡେସ୍ ହୋଇପାରେ, କର୍ମ ହୋଇପାରେ। କ'ଣ ହେଇପାରେ? କର୍ମ ହୋଇପାରେ। ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ନା, ସରଳ ବାକ୍ୟର ବିଶେଷ୍ୟ, ବିଶେଷଣ ଓ କ୍ରିୟା ବିଶେଷଣ ଅଂଶ ଗୁଡ଼ିକୁ ସମାପିକା କ୍ରିୟା ଯୁଗରେ ପୃଥକ ବାକ୍ୟ କରି ଆପେକ୍ଷିକ ଅବ୍ୟୟ ଯୁଗରେ ଏକ ବାକ୍ୟରେ ପରିଣତ କଲେ ତାହା ଯୌଗିକ ବାକ୍ୟର ପଦବାଚ୍ୟ ହୁଏ। ବାକ୍ୟ ଠିକ୍ କି ଭୁଲ ଅଛି? ବାକ୍ୟ ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। କିନ୍ତୁ ଏଠି ଭୁଲ ଅଛି, କିନ୍ତୁ ଏଟା ଗୋଟେ କୋଉ ବାକ୍ୟ? ସରଳ ବାକ୍ୟ ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ ଅଂଶ ଗୁଡ଼ିକ ସମାପିକା କ୍ରିୟା ଯୁଗରେ ପୃଥକ ବାକ୍ୟ କରି ଆପେକ୍ଷିକ ଅବ୍ୟୟ ଯୁଗରେ ଏକ ବାକ୍ୟରେ ପରିଣତ କଲେ ତାହା ଯୌଗିକ ବାକ୍ୟ ହୁଏ, ବାକ୍ୟର ପଦବାଚ୍ୟ ହୁଏ। ତ ଏଇଟା ଭୁଲ ଅଛି, ତେଣୁ ଏଇଟା ଆମର କିନ୍ତୁ ଜଟିଳ ବାକ୍ୟ ନୁହେଁ, ହେଲା। ତ ରାଇଟ୍ ଆନ୍ସର ହେବ option number D. Option number D ହେବ ଏହାର ରାଇଟ୍ ଆନ୍ସର। ଆପଣ କରନ୍ତୁ କ୍ରିୟାଟିର ପୁରୁଷ ଓ ବଚନ ନିର୍ଣ୍ଣୟ କର। ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ। ସେଟା କୋଉ? ଦ୍ୱିତୀୟ ପୁରୁଷ ଏକ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ। ସେ ମୋ ସାଥିରେ ବହୁତ ଖେଳ ଖେଳିଲା ବାକ୍ୟଟିରେ କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? ସକର୍ମକ କ୍ରିୟା। କେଉଁ କ୍ରିୟା? ସକର୍ମକ। ଯେଉଁ କ୍ରିୟାର କର୍ମ ଥାଏ ସେଟା ହେଲା ସକର୍ମକ, ଯେଉଁ କ୍ରିୟାର କର୍ମ ନଥାଏ ସେଟା ହେଲା ଅକର୍ମକ। କ୍ରିୟାର ଭାବ କେତେ ପ୍ରକାରର? କ୍ରିୟାର ଭାବ କେତେ ପ୍ରକାରର? ଦୁଇ ପ୍ରକାର। ତୁମ୍ଭେମାନେ ବିଦ୍ୟାଳୟକୁ ଯାଉଥିବ କ୍ରିୟାର କାଳ ନିରୂପଣ କର। ଯାଉଥିବ ମାନେ କ'ଣ? ଭବିଷ୍ୟତ ବୁଝାଉଛି। କାମଟି ଅସମ୍ପନ୍ନ ଅଛି, ତେଣୁ ଅସମ୍ପନ୍ନ ଭବିଷ୍ୟତ କାଳ, ଅପସନ୍ ନମ୍ବର ସି। ନେକ୍ସଟ ଯିବା। ମେଘ ବର୍ଷିଥିଲା କ୍ରିୟାର କାଳ ନିରୂପଣ କର। ମେଘ ବର୍ଷିଥିଲା, ସମ୍ପନ୍ନ ଅତୀତ, କାମଟି ସରିଛି ଏବଂ ଅତୀତରେ ସରିଛି। ଗାଈ ଗାଁ ଦାଣ୍ଡରେ ଡେଉଁଥିଲା, ଏହା ସମ୍ପନ୍ନ ଅତୀତର ଉଦାହରଣ। ଗାଁ ଦାଣ୍ଡରେ ଡେଉଁଥିଲା, ଗାଈ ଗାଁ ଦାଣ୍ଡରେ ଡେଉଁଥିଲା, ତ ଏଇଟା ଉଦାହରଣ କି ସମ୍ପନ୍ନ ଅତୀତର ନୁହେଁ। ବାକ୍ୟଟି ସମ୍ପନ୍ନ ଅତୀତର, ଅସମ୍ପନ୍ନ ଅତୀତର ଉଦାହରଣ ହେଲା। ଡେଉଁଥିଲା ମାନେ କାମଟି ଚାଲିଥିଲା, ଡେଉଁଥିଲା, ଅସମ୍ପନ୍ନ ଅତୀତ। ରାଇଟ୍ ଆନ୍ସର ହେବ ବି। ଶିଶୁଟି ଶୋଇଅଛି କ୍ରିୟାର କାଳ ନିରୂପଣ କର। ଶିଶୁଟି ଶୋଇଅଛି, ସମ୍ପନ୍ନ ବର୍ତ୍ତମାନ। କ'ଣ ହେବ? ସମ୍ପନ୍ନ ବର୍ତ୍ତମାନ କାଳ। ଆମ୍ଭେମାନେ କଲିକତା ଦେଖିଅଛୁ ବାକ୍ୟରେ କ୍ରିୟା କାଳ ନିରୂପଣ କର। ବାକ୍ୟରେ କ୍ରିୟାର କାଳ ନିରୂପଣ କର। ତ ସମ୍ପନ୍ନ ବର୍ତ୍ତମାନ। କ'ଣ ହେବ? ସମ୍ପନ୍ନ ବର୍ତ୍ତମାନ। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ଉପାସକ ଥିଲେ। ତ କ୍ରିୟାର କାଳ ନିରୂପଣ କର। ସତ୍ୟ ଓ ଅହିଂସାର ଉପାସକ ଥିଲେ, ତ କ'ଣ ହେବ? ଅତୀତ କାଳ। କ'ଣ ହେବ? ଅତୀତ କାଳ। ଜୟ କରିବାଟା କେଉଁ ପ୍ରକାର କ୍ରିୟା? ଜୟ କରିବା ସକର୍ମକ ମିଶ୍ର, ସକର୍ମକ ମିଶ୍ର ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ପଦ୍ୟରେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟାର ବ୍ୟବହାର ହୁଏ। ବାକ୍ୟଟି ଠିକ୍ ଭୁଲ ଅଛି? ତ ଓବିୟସଲି ଠିକ୍ ଅଛି। ପଦ୍ୟରେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟାର ବ୍ୟବହାର ହୁଏ। ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ବାକ୍ୟଟି ଠିକ୍ ଅଛି, ଭୁଲ ଅଛି? ଠିକ୍ ଅଛି, ସତ୍ୟ ଅଟେ। ନେକ୍ସଟ ଯିବା। ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନକାରୀ ପ୍ରେରଣାର୍ଥକ କ୍ରିୟା। ବାକ୍ୟଟି ଠିକ୍ କି ଭୁଲ ଅଛି? ସୂଚନା ପ୍ରଦାନକାରୀ ଅସମାପିକା କ୍ରିୟା, ସୂଚନା ପ୍ରଦାନକାରୀ ଅସମାପିକା କ୍ରିୟା। ଠିକ୍ ଅଛି, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ଦୁଇଟି କାର୍ଯ୍ୟ ସମକାଳରେ ବା ଏକା ସାଙ୍ଗରେ ହେଉଥିଲେ ପ୍ରଥମ କାର୍ଯ୍ୟଠାରେ ସମାପିକା କ୍ରିୟା ହୁଏ। ପ୍ରଥମ କାର୍ଯ୍ୟଠାରେ ହୁଏ କି? ଦ୍ୱିତୀୟ କାର୍ଯ୍ୟରେ ସମାପିକା, ପ୍ରଥମଟି ହେଲା ଅସମାପିକା କ୍ରିୟା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଅସମାପିକା କ୍ରିୟା। ଯଦି ଦୁଇଟା କାମ ଏକା ସାଙ୍ଗରେ ହେଉଥିବ, ତାହେଲେ ପ୍ରଥମ ଯେଉଁଟା ଥିବ, ପ୍ରଥମରେ ଅସମାପିକା କ୍ରିୟା ଲାଗିବ ଏବଂ ଦ୍ୱିତୀୟଟି ସମାପିକା କ୍ରିୟା ଲାଗିବ। ତୁମେ ମୋ ଠାରୁ ଶୁଣି କରିଯିବ। ତୁମେ ମୋ ଠାରୁ ଶୁଣି କରିଯିବ। ତ ବାକ୍ୟରେ କେଉଁ କ୍ରିୟା ବ୍ୟବହାର କରାଯାଇଛି? ମିଶ୍ର କ୍ରିୟା। କେଉଁ କ୍ରିୟା? ମିଶ୍ର କ୍ରିୟା। ଜନ୍ମିବାଟା କେଉଁ ପ୍ରକାର କ୍ରିୟା? ଜନ୍ମିବା, ଜନ୍ମିବାଟା ହେଉଛି ଆମର ଅକର୍ମକ କ୍ରିୟା। କେଉଁ କ୍ରିୟା? ଅକର୍ମକ କ୍ରିୟା। ନେକ୍ସଟ ଯିବା।
କ'ଣ ଲେଖାଯାଇଛି? ଗୋଟେ ନାଁ ଲେଖାଯାଇଛି, ଶିକ୍ଷକଙ୍କୁ ଉତ୍ତର ଦେଇପାରିଲେ ନାହିଁ, ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହୋଇଛି? ତ ଏଇଟା ଦ୍ୱିକର୍ମକ କ୍ରିୟା। ଶିକ୍ଷକଙ୍କୁ ଉତ୍ତର, ଦୁଇଟା ହେଉଛି କର୍ମ, ତେଣୁ ଦ୍ୱିକର୍ମକ କ୍ରିୟା। ଗାଇବାଟା କେଉଁ ପ୍ରକାର କ୍ରିୟା? ଗାଇବା ସକର୍ମକ କ୍ରିୟା। କେଉଁ କ୍ରିୟା? ସକର୍ମକ କ୍ରିୟା। ସକର୍ମକ କ୍ରିୟା ଡେସ୍ ହେଲେ ଦ୍ୱିକର୍ମକ ହୁଏ। ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ତାକୁ ଦ୍ୱିକର୍ମକ ହୁଏ। ତ ପ୍ରେରଣାର୍ଥକ ହେବ ରାଇଟ୍ ଆନ୍ସର। ଯତ୍ନ ଶବ୍ଦଟି କେଉଁ କ୍ରିୟା, କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଯତ୍ନ ନ ପ୍ରତ୍ୟୟ। କେଉଁ ପ୍ରତ୍ୟୟ? ନ ପ୍ରତ୍ୟୟ। ବର୍ତ୍ତମାନ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ବର୍ତ୍ତମାନ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତ ଣିୟଚ ପ୍ରତ୍ୟୟ। ଅପସନ୍ ନମ୍ବର ଡି ହେବ ଣିୟଚ ପ୍ରତ୍ୟୟ। ଲୀନ ଶବ୍ଦଟିରେ କେଉଁ କୃତ ପ୍ରତ୍ୟୟ ଯୋଗ କରାଯାଇଛି? ଲୀନ ଶବ୍ଦଟିରେ କେଉଁ କୃତ ପ୍ରତ୍ୟୟ ଯୋଗ କରାଯାଇଛି? ତ ପ୍ରତ୍ୟୟ। କେଉଁ ପ୍ରତ୍ୟୟ? ତ ପ୍ରତ୍ୟୟ। ଭକ୍ତ ଶବ୍ଦଟିରେ କୃତ ପ୍ରତ୍ୟୟ ଯୋଗ କରାଯାଇଛି। ବଚ୍ ଯୁକ୍ତ ତ, ବଚ୍ ଯୁକ୍ତ ତ। ଶ୍ରମୀ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶ୍ରମୀ, ଶ୍ରମୀ ହେଉଛି ଯେଉଁଟାକି ଘିଣୁନ ପ୍ରତ୍ୟୟ। ଅପସନ୍ ନମ୍ବର ଏ ହେବ। ଘରବାଲା ଶବ୍ଦଟିର ବାଲା ପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ କରିଛି? ଘରବାଲା ଶବ୍ଦଟିର ବାଲା ପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ କରିଛି? ତ ଅଧିକାର ଅର୍ଥରେ। କେଉଁ ଅର୍ଥରେ? ଅଧିକାର ଅର୍ଥରେ। ମୂଲ୍ୟବାନ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ମୂଲ୍ୟବାନ, ମୂଲ୍ୟଯୁକ୍ତ ବତ୍ ନା ମୁଯୁକ୍ତ ବିନ୍ ନା ମୂଲ୍ୟଯୁକ୍ତ ବାନ ନା ମୂଲ୍ୟଯୁକ୍ତ ବାନ? କୋଉଟା ହେବ? ମୂଲ୍ୟଯୁକ୍ତ କ, ମୂଲ୍ୟଯୁକ୍ତ ବତ୍, ମୂଲ୍ୟବାନ। ଭୟାଳୁ ଶବ୍ଦଟିର ଆଳୁ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ କରାଯାଇଛି? ଭୟାଳୁ ଶବ୍ଦଟିରେ ଆଳୁ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ କରାଯାଇଛି? ଭୟଯୁକ୍ତ ଆଳୁ ଅଛି ଅର୍ଥରେ। ଅପସନ୍ ନମ୍ବର ସି ହେବ, ଭୟଯୁକ୍ତ ଆଳୁ ଅଛି ଅର୍ଥରେ। ତଦ୍ଧିତ ଶବ୍ଦ ଭାଷାର ସୌଷ୍ଠବ ବୃଦ୍ଧି କରେ। ତ ବାକ୍ୟଟି ଠିକ୍ ଅଛି କି ଭୁଲ ଅଛି? ଠିକ୍ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ତଦ୍ଧିତ ଶବ୍ଦ ଭାଷାର ସୌଷ୍ଠବ ବୃଦ୍ଧି କରେ। Right answer option number A. ଏଇ ଥିଲା ଆପଣମାନଙ୍କର 100 MCQ ଆମେ ଡିସ୍କସନ୍ କଲେ। ତ ଆପଣମାନେ କେତେଟା ରାଇଟ୍ ଆନ୍ସର୍ ଦେଲେ? ତ ଏଇ ଟାଇପ୍ର ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ତେଣୁ ନିହାତି ଭାବରେ ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ପ୍ଲେ ଲିଷ୍ଟକି ଯାଇକି, ଏଇଟା ଆମର 10th class ଥିଲା। ଆଗରୁ ଆମେ 9ଟା କ୍ଲାସ୍ ଓଡ଼ିଆ ଗ୍ରାମାର MCQ କରିସାରିଛନ୍ତି। ତ ପ୍ରତ୍ୟେକ କ୍ଲାସ୍ରେ ଆମେ 100ଟା କ୍ୱେଶ୍ଚନ୍ କରୁଛନ୍ତି। ଆଜି ମଧ୍ୟ ସେମିତି 100ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଏହାର PDF ମଧ୍ୟ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।